2024 ମସିହା ସୁଦ୍ଧା ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଇ ଦେବା ନିମନ୍ତେ ଆମେ ବଦ୍ଧପରିକର। ଉଲ୍ଲେଖଯୋଗ୍ୟ ଯେ ସହରାଞ୍ଚଳରେ ସାର୍ବଜନୀନ ସ୍ତରରେ ଟ୍ୟାପ୍ ଯୋଗେ ଜଳ ଯୋଗାଇ ଦେବା ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସହରାଞ୍ଚଳ ସମଗ୍ର ଭାରତରେ ମାର୍ଗଦର୍ଶନ କରିଛି। 2022 ମସିହାରେ ରାଜ୍ୟର ସମସ୍ତ 114ଟି ସହର ଓ ନଗରାଞ୍ଚଳରେ 100% ଭାବେ ଜଳ ଯୋଗାଇ ଦେବାକୁ ଆମେ ଲକ୍ଷ୍ୟ ରଖିଛୁ। ଆମେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ଅଧୀନରେ 2255 କୋଟି ଟଙ୍କା ବ୍ୟବସ୍ଥା କରିଛୁ। ଏହା ସହିତ ଜଳ ଜୀବନ ମିଶନ ଅଧୀନରେ 6000 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଷ୍ଟେଟ୍ ସାଚୁରେସନ ପ୍ଲାନ୍ ଅଧୀନରେ ଓମ୍ବାଡସି ଏବଂ ଡିଏମ୍ଏଫ୍ ପରି ବଜେଟ୍ ବହିର୍ଭୂତ ସମ୍ବଳରୁ ସମନ୍ୱୟ ଭିତ୍ତିରେ ଅର୍ଥ ବ୍ୟୟ କରାଯିବ। ସହରାଞ୍ଚଳରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଥିବା ବ୍ୟୟବରାଦ ମଧ୍ୟରେ ସହରାଞ୍ଚଳ ସ୍ୱେରେଜ ପ୍ରକଳ୍ପ ଅଧୀନରେ 138 କୋଟି ଟଙ୍କା, ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ ଅଧୀନରେ 334 କୋଟି ଟଙ୍କା, ସହରାଞ୍ଚଳ ପରିମଳ ପ୍ରକଳ୍ପ ଅଧୀନରେ 251 କୋଟି ଟଙ୍କା, ସହରାଞ୍ଚଳ ପ୍ରଶାସନର ଉନ୍ନତି ପାଇଁ 415 କୋଟି ଟଙ୍କା, ନୂତନ ସହର ବିକାଶ ଯୋଜନା ଅଧୀନରେ 214 କୋଟି ଟଙ୍କା, ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ 250 କୋଟି ଟଙ୍କା, ସ୍ମାର୍ଟ ସିଟି ଅଧୀନରେ 200 କୋଟି ଟଙ୍କା ଏବଂ ନଗରାଞ୍ଚଳ ପୁନର୍ଜୀବନ ଏବଂ ରୂପାନ୍ତରୀକରଣ ନିମନ୍ତେ ଅଟଳ ମିଶନ ଯୋଜନା ଅଧୀନରେ 200 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମାନ୍ୟବର ରାଜ୍ୟପାଳ ଏହି ପବିତ୍ର ଗୃହରେ ତାଙ୍କର ଅଭିଭାଷଣରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧିଗୁଡ଼ିକ ବିଷୟରେ ବିଶଦ ଭାବେ ଉଲ୍ଲେଖ କରିସାରିଛନ୍ତି। ମୁଁ ତାର ପୁନରାବୃତ୍ତି କରି ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହେଁ ନାହିଁ। ଦରମା, ପେନ୍ସନ, ସୁଧ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କର ବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯଥା ଏପ୍ରିଲରୁ ଜୁଲାଇ 2022 ପାଇଁ 1,06,498 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ଜନିତ ଖର୍ଚ୍ଚ ପାଇଁ 100% ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକର ବ୍ୟୟ ଅଟକଳର 50% ଅନ୍ତର୍ଭୁକ୍ତ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆମ ସରକାର ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ଉନ୍ନତି ଓ ପ୍ରଗତିର ଏକ ନୂତନ ଯୁଗର ସୂତ୍ରପାତ ନିମନ୍ତେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ତଥାପି ଆମ ସମ୍ମୁଖରେ ପ୍ରଗତିର ଆହ୍ୱାନ ବହୁବିଧ। ଆମେ ବହୁ ପଥ ଅତିକ୍ରମ କରିସାରିଛୁ, କିନ୍ତୁ ଏକ ଭାଇବ୍ରାଣ୍ଟ ଓଡ଼ିଶାର ଆକାଂକ୍ଷାକୁ ସାକାର କରିବା ନିମନ୍ତେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ। ପୁନର୍ବାର ମୁଁ ଏହି ପବିତ୍ର ଗୃହର ମାନ୍ୟବର ନେତା, ମାନ୍ୟବର ବିରୋଧୀ ଦଳର ନେତା ଏବଂ ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ସେମାନଙ୍କର ସହଯୋଗ, ଗଠନମୂଳକ ମତାମତ ଏବଂ ଅକୁଣ୍ଠ ସମର୍ଥନ ଲାଗି ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।